ପୁଣି ଏବେ ଅନୁଭବ ଆଉ ବର୍ଷାଙ୍କର ମୁହାଁମୁହିଁ। ବର୍ଷାଙ୍କର ଦ୍ୱିତୀୟ ବିବାହ କଥା ଶୁଣି ଏବେ ମୁହଁ ଖୋଲିକି ସବୁ ସତ ଆଜି କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଅନୁଭବ ମହାନ୍ତି। ତ ଅନୁଭବ ମହାନ୍ତି ଆଜି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅଭିନେତ୍ରୀ ବର୍ଷାଙ୍କ ସହିତ। ଗତ ଦିନମାନଙ୍କରେ ଆପଣମାନେ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ବର୍ଷାଙ୍କର ଗୋଟେ ୱାଇଫ୍ ସିନେମା ରିଲିଜ୍ ହେଇଥିଲା। ଏହି ସିନେମାରେ ଅନୁଭବ ମହାନ୍ତିଙ୍କୁ ଦର୍ଶାଇ ଏକ ଇଣ୍ଡିକେଟେଡ୍ କରି ଏହି ସିନେମାଟି ଅନୁଭବକୁ ବହୁତ ଦୁଃଖ ପହଞ୍ଚାଇଛି। ଅନୁଭବ ମହାନ୍ତି ଆଜି ବର୍ଷାଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ବର୍ଷା ଅନୁଭବଙ୍କ ବିବାଦ ନେଇ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଅନୁଭବ ମହାନ୍ତି କ'ଣ ଖୋଲା ଚ୍ୟାଲେଞ୍ଜ କଲେ ବର୍ଷାଙ୍କୁ, ଏ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ହଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଗତ ଦିନମାନଙ୍କରେ, ମାନେ ନୂଆ ବର୍ଷରେ ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ରିଅଲ୍ ଲାଇଫ୍ର କାହାଣୀକୁ ଏହି ସିନେମାରେ ପ୍ରକାଶ କରିଛନ୍ତି। ତାଙ୍କ ବୈବାହିକ ଜୀବନ, ତାଙ୍କ ପିଲାଦିନର ଜୀବନ ସେ କେମିତି କାଟିଥିଲେ, କେମିତି ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କର ଡିଭୋର୍ସ ହୋଇଥିଲା, ତାଙ୍କର ବୈବାହିକ ଜୀବନରେ କେମିତି ଜଣେ ରିପୋର୍ଟରଙ୍କର ଏଣ୍ଟ୍ରି ହୋଇ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା, ସବୁ ଏହି ସିନେମାରେ ତାଙ୍କର ଦର୍ଶାଇଛନ୍ତି ଆଉ ଅନୁଭବ ମହାନ୍ତିଙ୍କୁ ଇନଡାଇରେକ୍ଟଲି ଦୋଷୀ କରୁଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ତାଙ୍କର ମୁହଁ ଖୋଲିକି କହିଛନ୍ତି, ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତ ବିବାହ ବିଚ୍ଛେଦ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ କୋର୍ଟର ରାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏମିତି ଜଣକୁ ନିନ୍ଦନୀୟ ଅପରାଧ ଦର୍ଶାଇବା, ଏମିତି ସମସ୍ତଙ୍କ ସାମ୍ନାରେ ଏମିତି ଜଣକୁ ଛୋଟ କରିବା ମନେ କରିବା, ଏହା କେତେ ଦୂର ସତ? ଆଉ ଯଦି ଚାହୁଁଛ ମୋର କିଛି ଭୁଲ ହୋଇଯାଇଛି, ତାହେଲେ ଗୋଟେ ଇଣ୍ଟରଭ୍ୟୁ ଆଣ, ମୁଁ ସେଠାରେ ରହିବି, ତମେ ମଧ୍ୟ ରହିବ, ପରସ୍ପରଙ୍କୁ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେବା, ପରସ୍ପରଙ୍କୁ ହେବା। କିନ୍ତୁ ତମେ ଏମିତି କାହାକୁ କିଛି ନ ଜଣାଇ ମୋର ପର୍ସନାଲ ଲାଇଫ୍ ମୋତେ ଇଣ୍ଡିକେଟେଡ଼ କରି ମୋ ଜୀବନକୁ ମୋ ସହିତ ଏମିତି ଖେଳିବାର ତମକୁ କିଏ ଅଧିକାର ଦେଲା? ଏମିତି ବର୍ଷାଙ୍କ ଉପରେ ବର୍ଷିଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ସମ୍ପର୍କରେ ଏବେ ବିବାଦକୁ ନେଇକି ଆପଣମାନେ କ'ଣ ମତାମତ ରଖିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।